ଥରିଲା ଉତ୍ତରାଖଣ୍ଡ। ଉତ୍ତରକାଶୀରେ 4.1 ତୀବ୍ରତାର ଭୂମିକମ୍ପ ଅନୁଭୂତ। ଲୋକେ ଭୟଭୀତ। କ୍ଷୟକ୍ଷତି ନେଇ ସୂଚନା ନାହିଁ। ଗୋଆ ଓ ଉତ୍ତରାଖଣ୍ଡ ବିଧାନସଭା ଲାଗି ଆଜି ସରୁଛି ନିର୍ବାଚନୀ ପ୍ରଚାର। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ବି ଶେଷ ହେବ ପ୍ରଚାର। ବାଜିରେ ଲାଗିବ ଅନେକ ଦିଗ୍ଗଜ ନେତାଙ୍କ ଭାଗ୍ୟ। କନୌଜରେ ନିର୍ବାଚନୀ ସଭା କରିବେ ପ୍ରଧାନମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ମାଳମାଳ ହେଭିୱେଟ୍। ବାଜା ବାଜଣା ସାଙ୍ଗକୁ ରୋଡ୍ ଶୋ, ସମାବେଶ। ସଭା ସମିତିରେ ଚାଲିଛି ଆରୋପ ପ୍ରତ୍ୟାରୋପ। ବିଜୟ ନେଇ ସମସ୍ତେ ଆଶାବାଦୀ। କଟକଣାରେ ଖୋଲିଲା ଭୁବନେଶ୍ୱରର ସମସ୍ତ ଧର୍ମାନୁଷ୍ଠାନ। 15 ବର୍ଷରୁ କମ ବୟସର ପିଲାଙ୍କୁ ମନ୍ଦିର ପ୍ରବେଶ ମନା। ପ୍ରଭୁ ଲିଙ୍ଗରାଜଙ୍କୁ ଆଡ଼କାଠ ନିକଟରୁ ଦର୍ଶନ ଅନୁମତି। ଏକାଥରକେ 100 ଭକ୍ତଙ୍କୁ ଅନୁମତି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ଫାଇନାଲ ଚାର୍ଜସିଟ୍। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ବଲାଙ୍ଗୀର ପୋଲିସ। ରହିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ସହଯୋଗୀ ରାଧେଶ୍ୟାମର ନାଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଲେ, ଏଯାଏଁ ମହାମାରୀର ହୋଇନି ଅନ୍ତ। ଭବିଷ୍ୟତରେ ପୁଣି ଆସିପାରେ ଭାଇରସର ନୂଆ ଭାରିଆଣ୍ଟ। ଟିକାକରଣ ବଢ଼ାଇବା ସହିତ କଟକଣା ଅନୁପାଳନ ଜାରି ରଖିବାକୁ ପରାମର୍ଶ। ଆଜିଠାରୁ ଆରମ୍ଭ ହେବ ଆଇପିଏଲ୍ର ଦୁଇଦିନିଆ ମେଗା ଅକ୍ସନ। 2022 ସିଜନ ପାଇଁ ତାଲିକାଭୁକ୍ତ ହୋଇଛନ୍ତି 590 ଖେଳାଳି। ଦୁଇ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତଙ୍କ ଉପରେ ସମସ୍ତଙ୍କ ନଜର।